ଦାମୋଦରପୁର ଗ୍ରାମରୁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅପହରଣ ମାମଲା, ୮ ଦିନ ପରେ ଜଙ୍ଗଲରୁ ପୀଡ଼ିତା ଉଦ୍ଧାର, ଅଭିଯୁକ୍ତ ଗିରଫ। ସୁକିନ୍ଦା ଥାନା ଦାମୋଦରପୁର ଗାଁର ଜନୈକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗତ ୨ ତାରିଖ ଗୁରୁବାର ଦିନ ଅପହରଣ କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ବାପା ସେହି ଗାଁର ଜଣେ ଆଦିବାସୀ ଯୁବକ କୁଲୁ ହାଇବ୍ରୁଙ୍କ ବିରୁଦ୍ଧରେ ଥାନାରେ ଏତଲା ଦାୟର କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଆଇପିସିର ଦଫା ୩୬୩ ଓ ୩୬୬ ଆଧାରରେ ଏକ କେସ୍ ୨୬/୨୩ ରୁଜୁ ହୋଇଥିଲା। ଉକ୍ତ ଘଟଣାର ୮ ଦିନ ପରେ ପୀଡ଼ିତାଙ୍କୁ ଗାଁ ପାଖ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ମା ଗୁରୁବାରୀ ହାଇବ୍ରୁ ଅଭିଯୁକ୍ତ ପୁଅର ଗତିବିଧିକୁ ଠଉରାଇ ଉକ୍ତ ଜଙ୍ଗଲରେ ପୀଡ଼ିତାଙ୍କୁ ଠାବ କରିଥିଲେ। ଏହାପରେ ପୋଲିସ ଉକ୍ତ ଯୁବକକୁ ଜଙ୍ଗଲରୁ ଗିରଫ କରିଛି ଓ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଅଭିଯୁକ୍ତ ପୁଅ ବିରୁଦ୍ଧରେ ଯାଇ ମା ଗୁରୁବାରୀ ପୀଡ଼ିତାଙ୍କୁ ଉଦ୍ଧାର କରି ପୋଲିସ ଜିମା ଦେବା ଘଟଣା ଏବେ ସାଧାରଣରେ ଆଲୋଚ୍ୟ ପ୍ରସଙ୍ଗ ହୋଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.